ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରେ ସମସ୍ତେ ଭଲରେ ଥିବେ। ଜୀବନଟା ତ ଏମିତି ହିଁ, କେତେବେଳେ ସୁଖ କେତେବେଳେ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ହିଁ ଅଛି। ଏମିତି ନାହିଁ କି କାହା ଲାଇଫ୍ରେ ନାହିଁ। ବଟ୍ ଭଗବାନ ବୋଧେ କେତେ ଜଣଙ୍କୁ ବାଛିଥାନ୍ତି ଟିକେ ଅଧିକା ହିଁ ଦେବା ପାଇଁ। ଛାଡ଼ନ୍ତୁ, ଭଗବାନ ଯାହା ହିଁ କରନ୍ତି ଭଲ ପାଇଁ କରନ୍ତି ପରା। ସେ ଯାହା ହିଁ କରୁଥିବେ ଭଲ ପାଇଁ ହିଁ କରୁଥିବେ। ଆଉ ସମସ୍ତଙ୍କର ଦୁଃଖଟା ବି ଅଲଗା ଅଲଗା ପ୍ରକାରର ଥାଏ। କାହାର କେଉଁ ମ୍ୟାଟରରେ ଦୁଃଖ ଥାଏ, କାହାର ଫ୍ୟାମିଲିକୁ ନେଇକି, କାହାର କ୍ୟାରିୟରକୁ ନେଇକି, କାହାର ଇମୋସନାଲ୍ ଇଏ ଥାଏ, ତ କାହାର ଫାଇନାନ୍ସିଆଲ, ସବୁ ପ୍ରକାର ଟେନସନ୍। କ'ଣ କରିବା, ବହୁତ ଟେନସନ୍ ଲାଗେ। ତ ସେମିତି ଆମର ବି କିଛି କିଛି ଟେନସନ୍ ସମସ୍ତଙ୍କର ତ ଅଛି। ତ ଆଜି ଅଙ୍ଗନବାଡ଼ିରୁ ଡାକିଥିଲେ ସେ ଟେକ୍ ହୋମ୍ ରାସନ ପାଇଁ। ଆଇନକୁ ନେଇକି ଯିବି ଭାବୁଥିଲି, ସେ ଅଲରେଡ଼ି ଆସି ସାରିଛି ତା ଜେଜେମା ସହିତ, ଦୋକାନରେ ଅଛି। ଦେଖାଉଛି ରୁହନ୍ତୁ ସେ କିଣିକି କ'ଣ କ'ଣ ଆଣିଛି। କ'ଣ ନେଉଛୁ ମାମା? କ'ଣ ନେଉଛ? ମୁଗ ଆଉ ଚଚେଟ। ବର୍ଷା ବି ହେବ କି କ'ଣ, ଘଡ଼ଘଡ଼ି ମାରୁଛି ଏଡ଼େ, ତ ପ୍ରୋବ୍ଲେମ୍ ହେବ ନା। ତାପରେ ମୁଁ ନେବି ଯଦି ରାସନ, ତାକୁ ଧରିପାରିବିନି, ତ ସେଥିପାଇଁ ଥାଉ, ଆଉ ତୁ ଚାଲ ଘରକୁ, ମୁଁ ଆସୁଛି କହିଲି। ଚାଲନ୍ତୁ ଯିବା। ବହୁତ ଟେନସନ୍ ଲାଗେ। ମୋ ଲାଇଫ୍ର ଟେନସନ୍ ହେଉଛି ଜବ୍। କ'ଣ କରିବା, ଜବ୍ ନାହିଁ ବୋଲି ମଣିଷ କେତେ ଅପଦସ୍ଥ ହେଉଛି। ମାନେ କ'ଣ କହିବି କହିଲେ, ଆଗରେ ଯେଉଁମାନେ ଭଲ ପଢ଼ୁଛି କହିକି ପ୍ରଶଂସା କରୁଥିଲେ, ଏବେ ଜବ୍ ହେଉନି ବୋଲି ଏଇଟା ଗଧଟା ସବୁ କହୁଛନ୍ତି। ଇଭିନ୍ ଗୋଟେ ଟ୍ୟୁସନ୍ ଛୁଆ ବି ଛାଡ଼ୁନାହାନ୍ତି, ଏଇଟା ପାଠ ଜାଣିନଥିବ, ୟାର ତ ଚାକିରି ହେଲାନି। ଆଉ ଏଇ ଜେଟିଟା, ଖାସ କରି ଜେଟି, ଜୁନିୟର ଟିଚର୍, ଜୁନିୟର ଟିଚର୍ ପାଇଲାନି, ଏ କ'ଣ ପାଠ ପଢ଼େଇବ ଛୁଆଙ୍କୁ? ଏଇଭଳିଆ ମେଣ୍ଟାଲିଟି। ହଁ, କ'ଣ କହିବା କାହାକୁ ବି, କ'ଣ କହିବ। ହେବ ବୋଲି କହିନଥିଲେ, ବାଧ୍ୟ ହେଇକି ଯାଇକି ସାଇନକୁ ନେଇକି ଆସିଲି ଆଉଥରେ। ବର୍ଷା ବି ଟିକେ ଟିକେ ପକେଇଲାଣି। ଓହୋ, ସାଙ୍ଗ ସାଇନୁର ଗେଲୁ ସାଇନୁ ସେଠି ଅଙ୍ଗନବାଡ଼ି।
ଟିକେ ଦିଦି ଗୋଟେ କାମ କଲେ, ଏଇ ଯୋଉ ନମ୍ବରଟା ଫୋନ କଲେ ଶକ୍ତି ମାସରେ ସେ ନମ୍ବର।
ଜୋରରେ ବର୍ଷା, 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 ବିଜୁଳି ଘଡ଼ଘଡ଼ି। ଟିକେ ଜଷ୍ଟ କମିଛି, ଟିକେ ମାନେ ଟିକେ ଜଷ୍ଟ। ତ ବାହାରି ଯାଉଛୁ ଘରକୁ। ଆଉ କୁହନ୍ତୁନି, ତଳ ମାନେ ଶାଢ଼ୀ ପୁରା ଓଦା ହେଇଗଲାଣି ପାଣି ଛିଟିକି ଛିଟିକି। ସାଇନ ଆଜି ତାକୁ ଗଧେଇ ନଥିଲି, 12ଟା 12:30 ହେଇଗଲାଣି। ଆଜି ତାକୁ ଗାଧେଇବାନି, ଖାଲି ପୋଛା ପୋଛି ଟିକେ କରିଦେବା ମାମା, ହେଲା? ହଁ ନା? ସାଇନୁ କ'ଣ କହୁଛି? ତୁମ ନାଁ କ'ଣ ଟିକେ କହିଦେଲ? ସାଗର। ତୁମ ନାଁ କ'ଣ? ସାଙ୍ଗର ନାଁ କ'ଣ? ହଉ କୁହ, ତୁମ ସାଙ୍ଗର ନାଁ କ'ଣ? ଗେଲୁ। ଆଉ ତୁମ ନାଁ କ'ଣ? ସାଇନୁ। ଆଉ ତୁମ ବାପାଙ୍କ ନାଁ କ'ଣ? ଆସିଗଲୁ। ତୁମ ବାପାଙ୍କ ନାଁ କ'ଣ? ଆଉ ତୁମ ମାମାଙ୍କ ନାଁ? ତୁମ ମାମାର ନାଁ କ'ଣ? ସିଲି। ମୋ ନିକନେମ୍ ସିଲି, ତ ସେ ସେଇଟା କହୁଛି ସିଲି। ଆଉ ତୁମ ଗାଁର ନାଁ? କଇଁସି। ଆଉ ତୁମ ଜିଲ୍ଲାର ନାଁ? ମନେ ପଡ଼ୁନି। କେନ୍ଦୁଝର। ଆଉ ତୁମ ରାଜ୍ୟର ନାଁ କ'ଣ? ଓଡ଼ିଶା। କୁଆଡ଼େ ଦେଖାଉଛି ଓଡ଼ିଶା କିରେ? ମୋବାଇଲ ଦେଖି ଦେଖି ଭାତ ଖାଇବା ଆଜିକାଲି ଛୁଆଙ୍କର ଗୋଟେ ଏଇଟା କ'ଣ ପ୍ରକୃତି। ତ ଦେଖନ୍ତୁ, ସେ ତାର ମୋବାଇଲ ଦେଖୁଛି, ମୁଁ ଏଠି ତାକୁ ଟିକେ ଟିକେ ଖୁଆଇ ଦେଉଛି। ସେଇଥିରେ ବି ତାର କେତେ ନଟଙ୍ଗୀ, ଖାଉନି। ଦେଖିବେ ଏବେ କ'ଣ କରିବ। ଖାଇଦେଲା, ନହେଲେ କେତେବେଳେ ମୁହଁଟା ବୁଲେଇଦେବ ଏମିତି। ଟାଇମ୍ ହେଲାଣି ଦେଖନ୍ତୁ 2:50। ସାଇନି ତା ଦାଦାଙ୍କ ମୋବାଇଲ ଦେଖୁଛି, କହିଲା ପାପା ଖାଇବି ବୋଲି। ଛୋଟ ପରଟାଟେ କରିକି ତା ପାଇଁ ଆଣିଛି, ଘିଅ ଦେଇକି ଟିକେ ସେକି ଦେଇଛି। ମୋର ଶୋଇଲେନି ତ ମୋତେ ମେହେନ୍ଦି ଆଜ୍ଞା ଆସେନି ହେଲା, ତାକୁ ଖାଲି ଏନଗେଜ୍ ରଖିବା ପାଇଁ ମେହେନ୍ଦି ଟିକେ କରିଦେଇଛି ତା ପାଦରେ। ଆର ହାତରେ ଦେଖି, ହାତରେ ଦେଖାଅ, ଲାଗିଯିବ। ଏମିତି ସିଧା ରଖିଥା, ଶୁଖିଯାଉ ଟିକେ। ଦେଖି ହାତଟା। ଆଉ ଏଇଟା ତ ହାତ ଗାରେଇ ଦେଇଛି ଟିକେ ମା। ସିଙ୍ଗାଣି। 5ଟା ବାଜିଗଲା, ସାଇନି ଯାଇଛି ବୁଲି, 5:30 ହେଇଯିବଣି। ସାଇନି ଯାଇଛି ବୁଲି, ତ ମୁଁ ଯାଉଛି ସେଠି ଯେଉଁ ଛାଡ଼ିଛି ରାସନ, ସେ ଛତୁଆ ଫତୁଆ ଯାହା, ସେଇଟା ନେଇ ଆସିବି। ଆଉ ଗେଣ୍ଡୁ ଫୁଲ ଗଛ ଦୁଇଟା ଚାରା ଦୁଇଟା ଆଣିବି ବୋଲି ଯାଉଛି। ସେ ଆଉ ଟିକେ ଖେଳିବ, ମୁଁ ଜଲ୍ଦି ନେଇକି ପଳେଇ ଆସିବି। ସ୍କୁଲର କାମ ଚାଲିଛି ତ। ଯାଇଥିଲି, ସାଇନକୁ ନେଇକି ଆସୁଛି। ସାଇନୁ କେଉଁଠି ଅଛି ଦେଖନ୍ତୁ। ଏଇଟା ଲେଫ୍ଟ ସାଇଡ଼୍ରେ କାଖ କରିଥିଲି, ତାକୁ କାଖେଇଥିଲି। ମୁଁ କହିଲି, ଟିକେ ମାମା ଟିକେ ଚାଲ, ବଥା ହେଉଛି। କହୁଛି କି ଏଇନା ରାଇଟ୍ ସାଇଡ଼୍ରେ କାଖାଅ, ଏପଟେ କାଖାଅ କହୁଛି। ଏଇଠି ଗେଣ୍ଡୁ ଫୁଲ ଚାରା ଟିକେ ଆଣିଛି, ଲଗେଇବା। ଏଇଟା ସେ ହଁ, କ'ଣ ହେଲା? ର ର ର, ଗାଡ଼ି ଆସୁଛି, ର ର ର। ଇଚ୍ଛା ହେଲା, କହିଲା ମୁଁ ଚାଲିବି। ତାର ସାର୍ଟଟା ବଡ଼ ହେଉଛି ଟିକେ, କାନ୍ଧରୁ ଖସି ପଡ଼ୁଛି ଗଞ୍ଜିଟା। ଆଉ ସରି କୁହ।
ମାମା।
ମାମ ଖାଇବ? ମାମ ଖାଇବ?
ସାଇନି ଭାତ ଖାଇଥିଲା, କିନ୍ତୁ ଯେତିକି ଖାଏ ସେତିକି ଖାଇନଥିଲା ଆଉ ସେ ଶୋଇପଡ଼ିଲା। ଦିନସାରା ଶୋଇନି, ଖାଲି ଖେଳିଛି। ତ ଦେଖନ୍ତୁ, ମୋ ଆଖି ତଳ କେତେ କଳା ପଡ଼ିଯାଇଛି। ଏଇଟା ମୋର ଆଗରୁ ହିଁ ହେଉଛି, ମୋର କନଷ୍ଟ୍ରକ୍ସନଟା ହିଁ ଆଖିର ଟିକେ ସେମିତି। ତ ଚାଲନ୍ତୁ, thank you so much for watching. Please like and subscribe to our channel. Bye bye, Jay Jagannath.